ସୂଚିତ ହେବ, ସେଇଦିନ ଆମେ ଜାଣିବା ପ୍ରକୃତରେ ଆମେ ସ୍ୱାଧୀନତା ପାଇଅଛୁ। ପିଲାମାନେ ସମସ୍ତେ
ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଜି ହେଉଛି ଜାନୁଆରୀ 26। ଆଉ ବର୍ତ୍ତମାନ ତ କାଲି ଆପଣ ତ ରାତିର ବ୍ଲଗ୍ଟା ଦେଖିଦେଇଥିବେ। ଆଉ ବର୍ତ୍ତମାନ ଆମେ ଏଇନା ପିଲାମାନେ ପହଞ୍ଚିଲୁ, ଫାଷ୍ଟ ମର୍ଣ୍ଣିଂ ପିଲାଙ୍କୁ ଆଣିକି ପହଞ୍ଚିଲୁ। ଆଜି ମର୍ଣ୍ଣିଂ ଡେ ପିଲା ତ ଆଟ୍ ଏ ଟାଇମ୍ ଆସିକି ପହଞ୍ଚିଗଲେ। ଆଉ ବର୍ତ୍ତମାନ ଚାଲନ୍ତୁ ସ୍କୁଲ ଭିତରକୁ ଯିବା, ଦେଖ କେମିତି କ'ଣ ସେଲିବ୍ରେସନ୍ ହେଉଛି, ତେବେ ଏନ୍ଜୟ କରିବା। ଆଉ ଚାଲନ୍ତୁ ଯିବା। ଆମର ଏନ୍ଜୟମେଣ୍ଟ କହୁ କହୁ ଆମ ପରିଦାଦା ଝିଅ ପଳେଇ ଆସିଲେ। ହଁ, ଲକ୍ଷ୍ମୀ ହେଇକି ଆଇଛନ୍ତି ପୁରା ଆଜି। ମା ଲକ୍ଷ୍ମୀ ମାତା ସକାଳୁ ଆଇଲେଣି, ମାନେ ଆଜି ବଢ଼ିଆ କଥା। କ'ଣ ପ୍ରତାପ, କ'ଣ କହୁଛୁ? କ'ଣ ଆଜି ଗୋଟେ ଲିପ୍ ପକେଇକି ଦେ, ତୁ ହାଫ୍ ପ୍ୟାଣ୍ଟ ପିନ୍ଧି ବୁଲୁଛୁ? ହଁ।
ମୁଁ ମୋବାଇଲ ଶୋଇଛି।
ହଁ, ମୋବାଇଲ ସୁଇଚ୍ ଅଫ୍ ହେଇଯାଇଛି। ବର୍ତ୍ତମାନ ଆମର ଜାନୁଆରୀ 26 ପାଇଁ ସବୁ ପ୍ରସ୍ତୁତ, କିନ୍ତୁ ବି କେହି ବି ରେଡ଼ି ନାହାନ୍ତି ନା କ'ଣ? ସବୁ ରେଡ଼ି ହେଉଛନ୍ତି।
କଣ କହିଲ? ଏଇଠି ଦେଖ, ଇଏ ସବଷ୍ଟିଟ୍ୟୁଟ୍ ପ୍ଲେୟାର। ଯାହାର ଡ୍ରମ୍ ଫାଟିଗଲା କଣ ହେଲା, ଏଇ ବାବା ଯାଇକି ବଜେଇବେ ବାବା।
ହଁ, ଇଏ ଷ୍ଟେପିନ୍।
ହଁ ବା, ଷ୍ଟେପିନ୍।
ଆଉ ଇଏ ଆମର ପୁରୁଣା କମାଣ୍ଡ, ଆପଣ ଜାଣିଥିବେ। ଆଉ ନା, ଇଏ ପୁରୁଣା କମାଣ୍ଡ, ଆକୁ ଆପଣମାନେ ତ ଜାଣିଥିବେ।
ଭାରତ ମାତା।
ଭାରତ ଆମର ବର୍ତ୍ତମାନ ମାଷ୍ଟର ଚେଞ୍ଜ ହେଇଯାଇଛି।
ଲାଇନରେ ସବୁ ସାଇଲେଣ୍ଟ, ପାଟି କାହାର ଶୁଭାବନି।
ଆରେ ଆସିছে।
ଅସିନ, ସେପଟକୁ ଯା ଅସିନ। ତୁ ବଜେଇବୁନି ହେଲା।
ହାଏ। ବର୍ତ୍ତମାନ ମୁଁ ଆମର ଛାତ ଉପରକୁ ପଳେଇଛି ଭିଡ଼ିଓ କରିବା ପାଇଁ। ଆଉ ପିଲାମାନେ ଛିଡ଼ା ହେଇଛନ୍ତି। ଆଉ ଛାତ ଉପରେ ଆମର ଏମିତି କିଛି ଭିଉ ଆଉଛି। ଆମର ଏଠି ବଢ଼ିଆ ମାନଚିତ୍ର କରାହେଇଛି। ସବୁ ପିଲା କ୍ୟାମେରା ଦେଖି ହାଇ ହେଇଗଲେଣି। ଭାଇ ବର୍ତ୍ତମାନ ସେଇଠି ଛିଡ଼ା ହେଇଛନ୍ତି। ଆଉ
ଅସୁବିଧା ନ ହେବ ତାଙ୍କର ଏବଂ ସେମାନେ ଅସୁବିଧାର ସମ୍ମୁଖୀନ ନ ହେବେ, ସେଇଦିନ ଦେଶ ସ୍ୱାଧୀନ ହେଲା ବୋଲିକି ଜାଣିବେ। କିନ୍ତୁ ଆଜି ନାରୀ ନିର୍ଯାତନା ଏବଂ ବିଭିନ୍ନ ସ୍ତରରେ ଯେଉଁ ଅସୁବିଧା ଗୁଡ଼ିକ ଘଟିଯାଉଛି, ତାହା ଆପଣମାନେ ଲକ୍ଷ୍ୟ କରିଥିବେ, ଡେଲି ପେପରରେ ପଢ଼ୁଥିବେ। ମୃତ୍ୟୁ ଅପଦିନ ସଂଶୋଧିତ ହେବ, ସେଇଦିନ ଆମେ ଜାଣିବା ପ୍ରକୃତରେ ଆମେ ସ୍ୱାଧୀନତା ପାଇଅଛୁ। ପିଲାମାନେ ସମସ୍ତେ ଜଣେ ଜଣେ ଆଜି ନାଗରିକ, ତୁମେମାନେ ମଧ୍ୟ ସମସ୍ତେ ଲକ୍ଷ୍ୟ କରିବ। ଯେଉଁମାନଙ୍କର ସୁବିଧା ଥିବ ଗାଡ଼ି ମଟରରେ ଯିବା ପାଇଁ, ସେମାନଙ୍କର ଯଦି ଲାଇସେନ୍ସ ନଥିବ ସେମାନେ ଯିବେ ନାହିଁ। ତା ଫଳରେ ବହୁତ ଅସୁବିଧା ମଧ୍ୟ ସମ୍ମୁଖୀନ ହେଉଛି। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କରିଦେଲାଣି, ଯେଉଁ ପିଲାମାନଙ୍କର ଲାଇସେନ୍ସ ନାହିଁ।
ଦିବସ ଆମେ ଆଜି ପାଳନ କରୁଛୁ। ଆଜିର ଦିନରେ 1950 ମସିହା ଜାନୁଆରୀ 26 ତାରିଖ ଦିନ ଭାରତରେ ଏକ ସମ୍ବିଧାନ ପ୍ରଣୟନ କରାଯାଇଥିଲା ଏବଂ ଭାରତକୁ କିପରି ଶାସନ କରାଯିବ ତାର ନିୟମ କାନୁନ ସେହି ସମ୍ବିଧାନ କରାଯାଇଥିଲା। ଯେଉଁ ଭାରତୀୟ ସମ୍ବିଧାନ ହେଉଛି ପୃଥିବୀର ସବୁଠାରୁ ବଡ଼ ଲିଖିତ ସମ୍ବିଧାନ। ତେଣୁ ଏଥିରେ 303
ପଛଆଡ଼ୁ ବୁଲେଇକି ଆସ। ଆଉ ପୁରା ବ୍ଲଗ ଶେଷ ହବ ନା ଏଇଠି?
ଏ ବଡ଼ ପିଲା ସବୁ ପଛକୁ ଯିବ, ଆଗରେ କିଏ? ପଛକୁ ଚାଲ, ପଛକୁ ଚାଲ, ପଛକୁ ଚାଲ। ତମର
ଭିଡ଼ିଓ ସରିଲା ଏଇଠି।
ସତ୍ୟ ଆସିବ।
ବାକି ବ୍ଲଗ ତ ରାତିରେ ପଡ଼ିବ।
ସତ୍ୟ ଆସିବ, ତୁ ବସ।
ଆଗରେ ବସି ତ ଆଉ।
ବଡ଼ ପିଲା ସବୁ।
ବର୍ତ୍ତମାନ ଆମେ ଏଇନା ପିଲାମାନେ ଛାଡ଼ି ପଳେଇ ଆସିଲୁ। ଆଉ ଏପଟେ ଲେଖା ହେଇଛି ହାପି, ଏପଟେ ରିପବ୍ଲିକ୍ ଡେ।